ମଟନଟା ପଇଲା। ଦି ଭଉଣୀ ଯାକ ଏକା ଏକା ଖାଇଦଉଛ ନା? ଆଉ ସେଇ ପତ୍ର ନେଇ ସମସ୍ତେ ବସିକି ଖାଇଦେବେ।
ଆମେ ହେଲମେଟ ପିନ୍ଧି।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମ ଭଉଣୀ ଘରକୁ ଯିବା। ତୋର ଶିଳରେ ମସଲା ବଟା ହଉଛି ଆଁ? ଇଏ କଷା ହେଇଗଲା, ସେ ମସଲା କଣ ହବ? ସେ କୋଉଥିରେ ପଡିବ?
ସେଇଥିରେ ପଡ଼ିବ। ସେ ପିଆଜ, ରସୁଣ, ଅଦା କଷା ହଉଛି।
ଆଉ ତୁ କଣ କୁଣ୍ଡ ଉପରେ ଜଗିକି ବଇଛୁ? ଆଁ ଆଉଁ ଆଉଁ। ଆଚ୍ଛା, ଏମିତି ତାହେଲେ ହଉଛି ଆଁ? ମଟନଟା ପଇଲା ତାହେଲେ।
ମସଲା ଗୁଡ଼ାକ କେତେ ଗୁଡ଼ା ନଷ୍ଟ ହେଇଗଲା।
କାଇଁ?
ଏଟା ପକେଇଲାଣି ଭାରି ଛିଟକିଗଲା।
ପେନା କେତେ ସମୟ ଗୋଳେଇବ?
ପାଣି ମରି ଯାଇକି ଗୋଳେଇବି।
ଆଉ କଣ କରୁଛ? ପାପଡ଼ରା ଶୁଖେଇକି କଣ କରିବ? ଖରାରେ ଶୁଖଉନା, ଛାଇରେ ଶୁଖେଇଛ? ଏଠି ଖରା କାହିଁ? ଖରା ସେଠି ଆଜି ଶୁଖେଇଲେ ହବ ନା ଆଉ। କୁକୁର ସେବା କରୁଛନ୍ତି ଆଉ। ଏଇ, ତୁ କଣ କରୁଛୁ? ଆମ ରୋଷେଇ କୋଉ ଯାଏଁ ଗଲା?
ରୋଷେଇ କଥା କହି ଚାଲିଛି।
ଏଇ ବିଲେଇ।
ଏ ବିଲେଇ, ବିଲେଇ ତ ବିଲେଇ, ପୁଣି ଏ ବିଲେଇ କଣ?
ଭାଇଆ ହାମ ହଉଛି, ହାମ କରିବ? ଭଲ ବାସିଲାଣି ଆଉ।
ଆସିଲାଣି।
ଏମିତି ତାହେଲେ ଆଉ।
ହଁ, ଏମିତି ତାହେଲେ ହୁଏ।
ଇଏ ଗୋଟେ ନାତୁଣୀ ଆମର। ଏଇ ଫୋନ କରି ବୁଝୁ ଅନଉନୁ, ଏ କେତେ ଲୋକ ଦେଖିବେ ଆଉ। ଟୁଆ, କଣ କରୁଛ? ଦହିବରା କିଏ ଖାଇବ? ଆମେ ସବୁ ଖାଇଦବା। ଦି ଭଉଣୀ ଯାକ ଏକା ଏକା ଖାଇଦଉଛ ନା? ଆମ କେତେବେଳେ ଦେଲ ନା?
ଆଉ ହଁ, ଦିଆ ଖାଅ ହଁ।
ଗୋଳେଇ ଦେଇଦିଅ।
ଆଉ ଟିକେ ପରେ ତରକାରୀ ହେଇଯିବ ନା?
ତରକାରୀ ହେଇଯିବ, ଗୋଳଉନା ଟିକେ ବସିକି ଆଗକୁ ଗୋଳେଇବାକୁ।
ଓହୋ, କେଇ ଜଣ ଲାଗିଲେ ହିଁ ଗୋଟାଏ ତରକାରୀ।
କଢ଼େଇ ଆମର ଲୋଡ ପଡ଼ିଯାଇଛି।
ଇଏ ଆମର ମେନ୍ ଲୋକ। ନାନୀ ଓଳିକି ରୁହ, ଏଇଠିକି ଆସୁନା, ପାଦଟା ଦେଖେଇଲେ ଓଳିକି ହବ ନା ଆଉ। ଏମିତି ଓଳିକି ହବ।
ପାଚିଲା ବେଳକୁ ସୁନ୍ଦର ନାଇତା ସାତ ପୁଅର ବାପ ହେଇଥାଏ।
ହଁ, ତାପରେ ଆଉ କଣ ଜାଣିଛ କହୁନା? ଏ ବିଲେଇ ଗୁରା କଣ କରୁଛନ୍ତି? ଭାଇଆ, ଚୁଚୁ କିଏ ଦେଲେ? ହାଁ, କୋଉ ମାମା?
ତାକୁ କହୁଛି ସେ ପତର ବଡଟା ଆଣିବାକୁ।
ଆଉ ଗୋଟେ ବଡ ପତ୍ର ଆଣିଥାନ୍ତା, ସମସ୍ତେ ବଜାଇଥାନ୍ତେ। ତେବେ ବସିକି ପତ୍ର କାଟୁଛନ୍ତି।
ବସିକି ପତ୍ର କାଟିଦେଲି।
ଏଠି କଣ ଗାଁ ଲୋକ ଭୋଜି ହଉଛି?
ତାରି ପାଇଁ ଖଣ୍ଡିଏ ଦରକାର ଥିଲା, ଆଉ ସବୁ ଲମ୍ବା ପତ୍ର।
ନେ ନେ ନେ, ମା ଯୋଉ କଳି ଲାଗିଲେ ପତର ପାଇଁ, କଣ କହିବ?
ଏଇଟା ଏଇ ଦି ଖଣ୍ଡ ନା ପୁରା ବଡଟା ଥିଲା। ସେ ସେଠି ମାଂସ ପୁରେଇ ଦଉଛି, ସେ ସବୁ ହାଣ୍ଡିରେ ପୁରେଇ ଦଉଛି।
ହାଣ୍ଡିରେ ବସିକି ତୋର ସିଝା ହବ।
କାଲି ପୁରା ଖିଆ ହବ, ପୁଣି ଅଛି। ମୁଁ ଆଜି ନେଇ ଆସେ ଲମ୍ବାଟେ। ଲିଜା ମାଇଁ ପଶିଗଲାଣି ତା ଭିତରେ।
ପଶିଗଲି କଡ଼େଇ ଭିତରେ।
ଆଉ ସେଇ ପତ୍ର ନେଇ ସମସ୍ତେ ବସିକି ଖାଇଦେବେ।
ତୁ ଦେଖେ ତୁ।
ବଡ଼ ଲୋକ କେତେ ବଡ଼ ଭାତ ଖାଉଛି, କେତେ ବଡ଼। ଆଉ ତମେ କଣ ଏତିକି ଖାଉଛ?
ସେ ଖାଇପାରିଲାନି, ଜଣ କହିଛି।
ଚିକେନ ଖାଉଛି, ଚିକେନ ଚିକେନ।
ତମେ ହେଲମେଟ ପିନ୍ଧି।
ଆଉ ଟିକେ ଭାତ ଦିଆହବ କି ତମର? ଆମେ ନା ନାନୀ ଘରୁ ଫେରିଲୁ, ଯାଉଛୁ ବାଟରେ। ଏପଟେ ଦେଖନ୍ତୁ କେତେ ବିଲ ପ୍ରବଳ, ଧାନ କେତେ ଅଛି, କେତେ ଧାନ ହେଇଛି ନା। ଏବେ ଘରେ ପହଞ୍ଚିଲା ରାତି ହେଇଯିବ। ଯିବା, ବାଟରେ ଯାଉଛୁ, ଯାଉ ଘରେ ଦେଖିବା ଆଉ କ'ଣ ହଉଛି ଘରେ। ଆଉ ଆମେ ବର୍ତ୍ତମାନ ଆସିକି ଚିତ୍ରତୋଳା ନଈ ଉପରେ ପହଞ୍ଚି ଯାଇଛୁ। ଆପଣଙ୍କୁ ନଈଟା ଦେଖାଉଛି, ଏଇଟା ନଈ ଓ ସେଇଠି ମହାନଦୀ ଆଉ ଚିତ୍ରତୋଳା। ଚିତ୍ରତୋଳା ସେଇଠୁ ବାହାରିଛି। ସେପଟେ ଗୋଟେ ଯାଇଛି ଦେଖନ୍ତୁ ଲାଇନ୍, ସେଟା ହେଉଛି ମହାନଦୀ। ଏଇଠୁ ଚିତ୍ରତୋଳା ବାହାରିଛି, ବାହାରିକି ଏପଟେ ଏମିତି ଯାଇଛି ପୁରା ନେମାଳ ଦେଇକି ପୁରା ଲୁଣା ନଦୀକି ଲାଗିଛି। ଆଉ ଏଥର ଆଗକୁ ଯିବା। ଆଉ ଅଳ୍ପ ବାଟ ରହିଲା ଘର। ସନ୍ଧ୍ୟାବେଳେ ଆକାଶ ପୁରା ନାଲି ଦେଖାଯାଉଛି ନା। ଆଉ ଚାଲିବ ଘରକୁ ଏଥର। ଆଉ